ପଂଚାୟତ ଏବଂ ପୌର ନିର୍ବାଚନର ମଙ୍ଗ ଧରିବେ ବିଜେଡିର ଛାତ୍ର ଏବଂ ଯୁବ ୱିଙ୍ଗ। ବିଜେଡିର ଛାତ୍ର ଏବଂ ଯୁବ ବ୍ରିଗେଡଙ୍କୁ ପୁରୀରେ ଏଥିପାଇଁ 2 ଦିନିଆ ପ୍ରଶିକ୍ଷଣ ଦିଆଯାଇଛି। ଏହି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ବ୍ଲକ ସ୍ତରରୁ ଯୁବ ଛାତ୍ର ନେତାମାନେ ଯୋଗ ଦେଇଥିଲେ। ଏହି ଛାତ୍ର ଏବଂ ଯୁବ ନେତାମାନଙ୍କୁ ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେଇଥିଲେ। ନେତାମାନେ କହିଥିଲେ, ଦଳର ବଡ଼ ଶକ୍ତି ଯୁବ ଏବଂ ଛାତ୍ର। ଲୋକଙ୍କ ପାଇଁ ଯୁବ ଏବଂ ଛାତ୍ରମାନେ କାମ କରନ୍ତୁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅ। ନବୀନଙ୍କ ଭାବମୂର୍ତ୍ତି ବିଜେଡିର ବଡ଼ ସମ୍ପଦ। ନବୀନ ପଟ୍ଟନାୟକ ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନଙ୍କ ଭାବମୂର୍ତ୍ତିକୁ ନେଇ ଲୋକଙ୍କ ପାଖକୁ ଯିବାକୁ ତୁଙ୍ଗ ନେତାମାନେ କହିଥିଲେ। ଏହାସହ ରାଜ୍ୟ ସରକାରଙ୍କ ସମସ୍ତ ଜନମଙ୍ଗଳକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ, କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ଲୋକଙ୍କୁ ସଚେତନ କରାଅ। ଏହିସବୁ କାର୍ଯ୍ୟ ଯୁବ ଏବଂ ଛାତ୍ରଙ୍କ ଉପରେ ଭାର ଦେଇଛି ଦଳ। ଆଗକୁ ପଂଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯୁବ ଏବଂ ଛାତ୍ର ବିଜେଡି କର୍ମୀମାନେ ଗାଁ ଗାଁ ବୁଲି ଏହି କାର୍ଯ୍ୟ କରିବେ। ଦଳର ସଂଗଠନକୁ ସଂଗଠିତ କରିବା ସହ ପଂଚାୟତ ଏବଂ ପୌର ନିର୍ବାଚନରେ ବିଜେଡି କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଧ୍ୟାନ ଦେବେ। ବିଜେଡି ସବୁବେଳେ ଯୁବକମାନଙ୍କୁ ଗୁରୁତ୍ୱ ଦେଇଛି। ସେ ନିର୍ବାଚନ ହେଉ କିମ୍ବା ନିର୍ବାଚନରେ ପ୍ରାର୍ଥୀ କରିବା ହେଉ, ସବୁଠି ଆଗରେ ଯୁବକ ରହିଛନ୍ତି। ଚଳିତ ପଂଚାୟତ ଏବଂ ପୌର ନିର୍ବାଚନରେ ଏହି ଯୁବକମାନେ ନିର୍ଣ୍ଣାୟକ ଭୂମିକା ନେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।